ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଏକ ନିଆରା ବ୍ଲଗ୍ସ। ଆସନ୍ତୁ, ଆଜି ଭିଡ଼ିଓରେ ଆମେ ଦେଖିବା ଆମ ଅନୁଷ୍ଠାନର ଜଣେ ୱାର୍କର, ଜଣେ କର୍ମଚାରୀ ତଥା ଆପଣମାନଙ୍କର ଅତି ପ୍ରିୟ ଯାତ୍ରା ଜଗତର ମହାନାୟକ, ତାଙ୍କର ନିକଟବର୍ତ୍ତୀ ଲୋକ, ତାଙ୍କ ନିକଟବର୍ତ୍ତୀ କର୍ମକର୍ତ୍ତା ଏବଂ ତାଙ୍କର ଅତି ଘନିଷ୍ଠ। ଆସନ୍ତୁ, ପରିଚୟ ତାଙ୍କ ମୁହଁରୁ ଶୁଣିବା, ତାଙ୍କ ସହିତ କଥା ହେବା, ତାଙ୍କର ସୁଖ, ତାଙ୍କର ଦୁଃଖ, ତାଙ୍କର ଜୀବନଶୈଳୀ, ତାଙ୍କର ଲାଇଫଷ୍ଟାଇଲ୍ କ'ଣ କେମିତି ଚାଲିଛି, ପରିଚୟ ନିଶ୍ଚିତ ଭାବେ ତାଙ୍କ ମୁହଁରୁ ଶୁଣିବା। ସେ ହେଉଛନ୍ତି ବବଲୁ ଭାଇ। ଭାଇ, ଆପଣଙ୍କୁ welcome କରୁଛି।
ନମସ୍କାର, ଜୟ ଜଗନ୍ନାଥ।
ଭାଇ, କେମିତି ଅଛ?
ଭଲ ଅଛି।
ଆଉ ପରିଚୟ ଦେବେ, ଆପଣଙ୍କ ଘର କେଉଁଠି, ଘରେ ସବୁ କିଏ କିଏ ଅଛନ୍ତି, କ'ଣ କେମିତି ଯାତ୍ରାରେ ଅଛ, କ'ଣ କେମିତି ଅଛ କୁହନ୍ତୁ।
ଆମ ଘର ହେଉଛି ନନାଙ୍କ ଘର ପାଖରୁ 7 କିଲୋମିଟର। ଆଉ ନନାଙ୍କର ଡ୍ରାଇଭିଂ କରୁଛି, ଏବେ ଗାଡ଼ି ଚଲାଉଛି। ଘରେ ବାପା, ମା, ତିନି ଭଉଣୀ ଆଉ ମୁଁ ଏକା ଭାଇ ଅଛି। ଏମିତି ଚାଲିଛି ଆଉ।
ଆଉ କେମିତି କ'ଣ ଯାତ୍ରାରେ ଅଛ ବର୍ତ୍ତମାନ? ଘରେ ଦୂରେଇକି ଅଛ?
ଆଜ୍ଞା।
କେବେ କେବେ ଘରକୁ ଯାଉଛ?
ଘରକୁ ତ ଏଇକ୍ଷଣି ଯିବାର ନାହିଁ, କ୍ୟାମ୍ପ ପାଖରେ ପଡ଼ିଲେ ଯିବା ଆଉ।
ଘର କେଉଁଠି?
ନନାଙ୍କ ଘର ପାଖରେ।
ନନାଙ୍କ ଘର ପାଖାପାଖି, ଔପଦା, ବାଲେଶ୍ୱର ଜିଲ୍ଲା।
ଆଜ୍ଞା।
ବାଲେଶ୍ୱର ମାଟିର ଅନେକ କଳାକାର, କ'ଣ ୟା ପଛର ରାଜ କ'ଣ?
ବାଲେଶ୍ୱର ଜିଲ୍ଲା କଳା ମାଟି ଜିଲ୍ଲା ଆଉ।
ବାଲେଶ୍ୱର, ଭଦ୍ରକ କଳାର ଗନ୍ତା ଘର କହିଲେ ଚଳେ।
କଳାର ସଂସ୍କୃତି ଚଳେ।
ବବଲୁ ଭାଇ, ଗୋଟେ କଥା ପଚାରିବି, ଚେହେରା ତ ଗୋଟେ ହିରୋ ଚେହେରା, ଇଚ୍ଛା ହଉନି କି ମଞ୍ଚ ଉପରେ ଅଭିନୟ କରିବା ପାଇଁ?
ଇଚ୍ଛା ଅଛି, ଦେଖିବା ସମୟ ସୁବିଧା ସୁଯୋଗ କେବେ ମିଳୁଛି, ଠାକୁରଙ୍କ ଆଶୀର୍ବାଦ।
ଯେହେତୁ ତମେ ନନାଙ୍କ ପାଖରେ ଅଛ, ନନାଙ୍କ ପାଖରେ ଅଛ, ନନା ହେଉଛନ୍ତି ଯାତ୍ରା ଜଗତର ଜଣେ ଦୁର୍ଦ୍ଦାନ୍ତ ଖଳନାୟକ, ଜଣେ ଅଲରାଉଣ୍ଡର।
ଆଜ୍ଞା।
ସବୁ ପ୍ରକାର ଚରିତ୍ରକୁ ଯିଏ ଅତି ସୁନ୍ଦର ରୂପରେ ଉପସ୍ଥାପନ କରିପାରୁଛନ୍ତି, ସେଥିପାଇଁ ତାଙ୍କର ପ୍ରଶଂସକଙ୍କ ସଂଖ୍ୟା ଢେର ଅଧିକା। ତ ତାଙ୍କ ପାଖରେ ରହିକି ତାଙ୍କ ସଦାସର୍ବଦା ତାଙ୍କ ସହିତ ସ୍ପେଣ୍ଡ କରୁଛ ଟାଇମ୍, ମଞ୍ଚରେ ଯଦି କେବେ ସୁଯୋଗ ମିଳେ ତ ସେଇ ସୁଯୋଗକୁ ହାତ ଛଡ଼ା କରିବ ନା ସୁଯୋଗକୁ ଆପଣେଇବ?
ନିଶ୍ଚିତ କରିବା, ହାତ ଛଡ଼ା କାହିଁ କରିବା? ଯଦି ସୁଯୋଗ ମିଳିଲା ତ ଯିବା, କରିବା।
ଯଦି ସୁଯୋଗ ମିଳେ କ'ଣ ନେଗେଟିଭ କରିବ ନା ପଜିଟିଭ କରିବ?
ଯୋଉଠାରେ ମିଳିଲେ କିଛି କଥା ନାହିଁ, ନେଗେଟିଭରେ କରିହେବ, ପଜିଟିଭରେ କରିହେବ।
ମୋର ଆଶା ବିଶ୍ୱାସ ବବଲୁ ଭାଇ, ନିଶ୍ଚିତ ଭାବେ ଯଦି ଇଚ୍ଛା ଅଛି ତ ଉପାୟ ଆସେ।
ନିଶ୍ଚିତ।
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ତ ଆସିବ। ଆଉ କ'ଣ କେମିତି ବର୍ତ୍ତମାନ ଯାତ୍ରାରେ ଅଛ?
ଆଜ୍ଞା।
ୟାର ରୁଟିନ୍ କ'ଣ କେମିତି କ'ଣ ବର୍ତ୍ତମାନ ଯାତ୍ରା ଡେଲି ଯାତ୍ରା ଦେଖୁଛ?
ନାଇଁ ମ।
ରୁମ୍ ପାଖାପାଖି
ରୁମ୍ ପାଖାପାଖି ପାରିଲେ ଆସିକି ଯାତ୍ରା ଦେଖି ହେଉଛି। ଏମିତି 2-3 କିଲୋମିଟର କ୍ୟାମ୍ପରୁ ପଡ଼ିଲେ ଆଉ ଆସି ହେଉନି। ନନାଙ୍କୁ ଖାଲି କେବଳ ଛାଡ଼ି ଦେଇକି ଯାଇକି ଆରାମସେ ଶୋଇବାର ଅଛି ଖାଇ ଦେଇକି।
ନନାଙ୍କୁ ଏଠି ଛାଡ଼ିକି ସହି ସଲାମତ ଗାଡ଼ି ରଖିକି ରୁମ୍କୁ ଯାଇକି ପୁଣି ନନା ଯେତେବେଳେ ସକାଳେ ଯାଆନ୍ତି
ରେଷ୍ଟ କର। ଆଉ ଫୋନ୍ କରନ୍ତି, ଆସିକି ନେଇକି ଯାଏ।
ଯେତେବେଳେ ଯାତ୍ରା ଶେଷ ହେଇଯାଏ, ପୁଣି ତାଙ୍କୁ ରିସିଭ୍ କରିବା ପାଇଁ ଯାତ୍ରା କ୍ୟାମ୍ପ ପାଖକୁ ଆସ?
ଆଜ୍ଞା, ଆଜ୍ଞା।
ବର୍ତ୍ତମାନ ଯେତେବେଳେ ଯାତ୍ରାରେ ତମେ ନଥିଲ ବବଲୁ ଭାଇ, ସେତେବେଳେ କ'ଣ କରୁଥିଲ? କ'ଣ ଗାଡ଼ି ଡ୍ରାଇଭିଂ କରୁଥିଲ ନା ଅନ୍ୟ କ'ଣ?
ସେତେବେଳେ ଗାଁରେ ଗାଡ଼ି ଚଲାଉଥିଲି, ଆଉ ତାପରେ ନିଜେ ବି ଗୋଟେ ଗାଡ଼ି କିଣିଥିଲି। ତେଣୁ ଗାଡ଼ିଟି ଆକ୍ସିଡେଣ୍ଟ ହେଲା, ଗାଡ଼ି କାମ କରିକି ଆଣିଲା ପରେ ଆଉ ଗାଡ଼ିଟି ଲଗେଇଦେଲି ଗୋଟେ କମ୍ପାନୀରେ। ଆଉ ତାପରେ ଏମିତି ଲକଡାଉନରେ ଯାହା ହଉ ଏଠି ସେଠି ହେଇକି ଚଳିଗଲି ଭଲରେ। ଆଉ ତାପରେ ତ ଏଇଥର ମୁମ୍ବାଇରୁ ଫେରିଲା ପରେ ନନା ପାଖରେ ରହିଲି ଆଉ।
ବାହାରେ ରହୁଥିଲ, ବର୍ତ୍ତମାନ ଯାତ୍ରାରେ ଅଛ, ନନାଙ୍କ ପାଖରେ ଅଛ। ଦୈତାରୀ ପଣ୍ଡା, ଯାତ୍ରା ଟାଇଗର ମହାନାୟକ।
ଆଜ୍ଞା।
କେମିତି ଫିଲ୍ ହେଉଛି?
ବହୁତ ଖୁସି ଲାଗୁଛି।
ତ ଯାତ୍ରା ଜୀବନ କଷ୍ଟସାଧ୍ୟ, ବହୁତ କଷ୍ଟକର ଜୀବନ, କାରଣ ଆମେ କ୍ୟାମ୍ପକୁ ଏଇ କ୍ୟାମ୍ପରୁ ସେଇ କ୍ୟାମ୍ପ, ସେଇ କ୍ୟାମ୍ପରୁ ଏଇ କ୍ୟାମ୍ପ ଯାଉଛୁ। 4 ଦିନ 5 ଦିନ ଥରେ ଦୁନିଆ ପାଣି ପବନ ପରିବେଶ ସହିତ ଖାପ ଖୁଆଇ ଆମକୁ ଚଳିବାକୁ ପଡ଼ୁଛି। ଆଉ ଆମେ ବାହାରେ ଘରେ ରହିଲା ପରେ ଏକଦମ ଫ୍ରିଡ଼ମ୍, ସ୍ୱାଧୀନ।
ଘରେ
ତଥାପି ଯାତ୍ରାର ଏଇ ଯେଉଁ କଷ୍ଟ, ରାତି ଉଜାଗର ହେବାକୁ ପଡ଼ୁଛି, ୟା ବିଷୟରେ କ'ଣ ଧାରଣା, କ'ଣ କହିବ, କ'ଣ ମତାମତ?
କଷ୍ଟ କଲେ କୃଷ୍ଣ ମିଳେ, ତେଣୁକରି ଜୀବନ ଜୀବିବା ପାଇଁ ଯାହା ତ କିଛି ଗୋଟେ କାମ କରତେ ପଡ଼ିବ ନା। ତେଣୁ ଯାତ୍ରା ଲାଇନ୍ ବି ବହୁତ ଭଲ, ବହୁତ ବି ଖରାପ, ସେଇଟା ମେଣ୍ଟେନ୍ କରିକି ଚଳିବାର ଅଛି। ଆଉ ସେଇଟା ନିଜ ଉପରେ ଡିପେଣ୍ଡ କରେ। ଧର ମୁଁ ଚାହିଁଲେ ରହିପାରିବି, ମୁଁ ଚାହିଁଲେ ବି ନ ରହିପାରିବି, ସେଟା ନିଜ ଉପରେ ଡିପେଣ୍ଡ କରେ।
ଯାତ୍ରା ଜଗତ ଭିତରେ ମନପସନ୍ଦର ଯାତ୍ରା ଅନୁଷ୍ଠାନ କ'ଣ?
ଆଜ୍ଞା କୋଣାର୍କ ଗଣନାଟ୍ୟ।
ନା, କେବଳ ଯେ ତମେ କୋଣାର୍କରେ ଅଛ ବୋଲି କୋଣାର୍କ କହିବାଟା ମୋତେ କାହିଁ ଠିକ୍ ଠାକ୍ ଲାଗୁନି।
ମୁଁ ଅଛି ବୋଲି, ସତ କଥା, ମୁଁ ଅଛି ବୋଲି କହୁନାହିଁ, କିନ୍ତୁ ମୋର ବହୁତ ପସନ୍ଦ କୋଣାର୍କ ଗଣନାଟ୍ୟ। ମୁଁ ପ୍ରାୟତଃ କେଉଁ ପାର୍ଟିକି ଯାଏନି ବି ଯାତ୍ରା ହେଇତେ, ଯେଉଁଠି ବି କୋଣାର୍କ ଅନୁଷ୍ଠାନ ଯାତ୍ରା କରୁଥାଏ ମୁଁ ସେଇଠିକି ଯାଏ। ଘର ଥିଲି ଯେତେବେଳେ ସେଇଠିକି ଯାଇକି ଯାତ୍ରା ଦେଖେ।
ସେତେବେଳେ ଟିକେଟ୍ କାଟିକି ଯାତ୍ରା ଦେଖୁଥିଲ?
ଟିକେଟ୍ କାଟିକି ଯାତ୍ରା ଦେଖୁଥିଲି।
ବର୍ତ୍ତମାନ ମାଗଣାରେ ଯାତ୍ରା ଦେଖିବାର ସୁଯୋଗ ମିଳୁଛି। ଯେହେତୁ ମାଗଣାରେ ଆମକୁ ଯାତ୍ରା ଦେଖିବାର ସୁଯୋଗ ମିଳୁଛି, ତ ଡେଲି ଡେଲି ଯାତ୍ରା ଦେଖିବା ପାଇଁ ଇଚ୍ଛା ହେଉନଥିବ ବୋଧେ, ମୁଁ ଯାହା ଭାବୁଛି।
ପ୍ରାୟତଃ ଇଚ୍ଛା ହେଉଛି କେତେବେଳେ, ଯେତେବେଳେ ମନ ହେଲା ଦେଖିବାର ଅଛି, ଆଉ ଯେତେବେଳେ ମନ ନହେଲା ଏମିତି ଟାୟାର୍ଡ଼ ଲାଗୁଥିବ, ଶୋଇବାର ଅଛି।
ଏଇ ବର୍ଷ କୋଣାର୍କ ଗଣନାଟ୍ୟର କ'ଣ କ'ଣ ନାଟକ ଦେଖିଲଣି?
ଏ ବର୍ଷ ଆମର ତ ନୂଆ ନାଟକ ଦୁଇ ଖଣ୍ଡ ହେଇଛି, ତୋ ବିନା ମୁଁ ଅଧା ଅଧା, ଆଉ ସେକେଣ୍ଡ ନାଟକଟି ହେଲା କନ୍ୟା କାଞ୍ଚି କୋଣାର୍କରେ। ଦୁଇ ଖଣ୍ଡ ନାଟକ ନୂଆ ଚାଲିଛି ଆଉ।
ନନା, ବର୍ତ୍ତମାନ ଏଇ ଖଣ୍ଡ ନାଟକ କଥା କହିଲ, ଗୋଟିଏରେ ପଜିଟିଭ, ଗୋଟିଏରେ ନେଗେଟିଭ ଅଛି। ନନାଙ୍କର କୋଉ ଅଭିନୟ ଭଲ ଲାଗେ?
ନନାଙ୍କର ନେଗେଟିଭ ପାର୍ଟଟା ସବୁବେଳେ ଭଲ ଲାଗେ।
ଯେହେତୁ ଖଳନାୟକର ତାଙ୍କ ଦେହଟେ ଗୋଟେ ମୋହର ନିଶ୍ଚିତ ଭାବେ।
ଖଳନାୟକର ଷ୍ଟାମ୍ପ ବାଡ଼ା ହେଇଛି।
କିନ୍ତୁ ନନା ବର୍ତ୍ତମାନ କ୍ୟାରେକ୍ଟର ବି କରୁଛନ୍ତି, ସରଳ ଚରିତ୍ର ବି କରୁଛନ୍ତି, ଲୋକମାନେ ରିସିଭ୍ ବି କରୁଛନ୍ତି, କ୍ଲାପିଂ ବି ହେଉଛି, ବହୁତ ଖୁସି ଲାଗେ।
ନନା ଯେଉଁ ଚରିତ୍ର କଲେ ବି ଦର୍ଶକ ରିସିଭ୍ କରିବେ, କାହିଁକିନା ତାଙ୍କର ଟିକେ ଷ୍ଟାମ୍ପ ବାଡ଼ା ହେଇଛି, ସେ ଲୋକ ସୁନାମଧନ୍ୟ ଲୋକ।
ତାପରେ ସର୍ବୋପରେ ବବଲୁ ଭାଇ, ନନା ଚରିତ୍ର ଭିତରେ ହଜି ଯାଆନ୍ତି।
ନିଶ୍ଚିତ ନିଶ୍ଚିତ।
ମାନେ ମଞ୍ଚକୁ ସମ୍ମାନ ଦେଇକି ଯେଉଁ ଚରିତ୍ର ତାଙ୍କୁ ଦିଆଗଲା, ସେଇ ଚରିତ୍ରକୁ ସୁନ୍ଦର ଭାବେ ଟ୍ରାଏ କରନ୍ତି ଭଲ ପରଫର୍ମାନ୍ସ କରିବା ପାଇଁ ଚେଷ୍ଟା କରନ୍ତି।
ବହୁତ
ନିଶ୍ଚିତ ଭାବେ ଗୋଟେ ଉଦାହରଣ ଶିଖିବାର ଅଛି, ସମସ୍ତଙ୍କୁ କିଛି ନା କିଛି ଶିଖିବାର ଅଛି, ଯୁବପିଢ଼ିମାନଙ୍କୁ ଶିଖିବାର ଅଛି। କାରଣ ଯାତ୍ରାରେ ଆଗକୁ ବି ଲାଇଫ୍ ଅଛି, କଳାକୁ ଭଲ ପାଉଛନ୍ତି ଆଜିକାଲି ୟଙ୍ଗ ମାସ୍ ମାନେ ଭଲ ପାଉଛନ୍ତି, ଶିକ୍ଷିତ ମାନେ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି। କାରଣ ନାଟକ ମାଧ୍ୟମରେ ଆମେ କିଛି ବାର୍ତ୍ତା ଦେଉଛନ୍ତି ସମାଜ ପାଇଁ, ସମାଜର ପରିବର୍ତ୍ତନ ପାଇଁ କିଛି ବାର୍ତ୍ତା ଦେଉଛନ୍ତି।
ବାର୍ତ୍ତା ଦଉଛନ୍ତି,
କ'ଣ ନାଟକ ଦ୍ୱାରା ସମାଜ ବଦଳି ପାରିବ କି? କ'ଣ ରହିଛି ମତାମତ?
ସେଇଟା ତ ଦର୍ଶକଙ୍କ ଇଚ୍ଛା। ଦର୍ଶକ ଯଦି ନାଟକଟି ଫୁଲ୍ ଦେଖିଲେ, ଯଦି କିଛି ଶିଖିବାକୁ ଚେଷ୍ଟା କଲେ, ତାହେଲେ କିଛିଟା ଅବଶ୍ୟ ବଦଳି ପାରିବ। ତେଣୁକରି ଦର୍ଶକ ଇଚ୍ଛା, ଯିଏ ନାଟକକୁ ଉପଭୋଗ କଲା ଠିକ୍ ସେ ହିଁ ୟୁଟିଲାଇଜ୍ କରିବ। ଆଉ ଯେଉଁ ଅଧେ ଲୋକ ଆସୁଛନ୍ତି ମେଲୋଡ଼ି ଦେଖିବା ପାଇଁ, ଅଧେ ଆସୁଛନ୍ତି ନାଟକ ଦେଖିବା ପାଇଁ, ଆଉ ତେଣୁକରି ସେମିତି ହେଲେ କେମିତି ହେବ?
ତମକୁ ମେଲୋଡ଼ି ଦେଖିବା ପାଇଁ ଭଲ ଲାଗେ ନା ନାଟକ ଦେଖିବା ପାଇଁ ଭଲ
ନା, ମୋତେ ମେଲୋଡ଼ି କ୍ରିଷ୍ଣା ଟୋଟାଲ୍ ପସନ୍ଦ ନାହିଁ। ମୁଁ ନାଟକ ଆରମ୍ଭରୁ ଶେଷ ଯାଏ ଦେଖେ, ନହେଲେ ମୁଁ ଉଠେନି। ଟିକେଟ୍ ଆଗରୁ ସିନା, ଏବେ ତ ଦେଖୁଛି, ଆଗରୁ ଟିକେଟ୍ କାଟିକି ଯାଏ ମାନେ ଟିକେଟ୍ ପଇସା ଉଠେଇକି ରହିବି।
ନାଟକର କୋଉ ସିନ୍ ଭଲ ଲାଗେ? Love song, rape scene, comedy, pathetic, କୋଉ ସିନ୍?
ସେମିତି ମୋତେ ରେପ୍ ସିନ୍ ତ ଏତେ ପସନ୍ଦ ନୁହେଁ, ଭିଲେନ୍ ଡାଇଲଗ୍ଟି ବେଶୀ ଭଲ ଲାଗେ, ଆଉ ଲଭ୍ ସିନ୍ଟି ଭଲ ଲାଗେ।
ଯେଉଁ ଭିଲେନ୍ ଡାଇଲଗ୍ କଥା କହିଲ, ସେଇ ସଂଳାପ କଥା, କୋଉ ଭିଲେନ୍ ଡାଇଲଗ୍ ଯେମିତି ନନାଙ୍କ ପାଖରେ ଯେହେତୁ ଅଛ, ନନାଙ୍କର କିଛି ଗୋଟେ ସଂଳାପର ଝଲକ ହେଇପାରିବ କି? ଅଡ଼ିଏନ୍ସ ମାନେ ଦେଖିବାର ସୁଯୋଗ ପାଇବେ କି?
ନାଇଁ ଆଜ୍ଞା, ମୁଁ ଏତେ ବାଟ ଯାଇନାହିଁ।
ଯେହେତୁ ସୁଯୋଗ ମିଳିବ ଭବିଷ୍ୟତରେ କେତେବେଳେ, କୋଉ ସମୟରେ, ସମୟ ବଳବାନ।
ହଁ, ସମୟ ବଡ଼ ବଳବାନ।
ଚକ ଗଡ଼ି ଚାଲିଛି, କେତେବେଳେ ଯେ କ'ଣ ହବ କିଛି କହିବ ବହୁତ ଭଲ ସୁନ୍ଦର ମତାମତ ରଖିଲେ ଆମର ବବଲୁ ଭାଇ, ବହୁତ ଖୁସି ଲାଗୁଛି।
କହିହେବନି।
ଆଉ କ'ଣ କହିବ ସର୍ବପରିଶେଷରେ ଯାତ୍ରାକୁ ଭଲ ପାଉଥିବା ଅଗଣିତ ଯାତ୍ରା ପ୍ରେମୀ, ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ତମକୁ ଦେଖୁଛନ୍ତି, କ'ଣ କହିବାକୁ ଚାହିଁବ ପରିଶେଷରେ ଯାତ୍ରାକୁ ନେଇକି ଯାତ୍ରା ପ୍ରେମୀମାନଙ୍କୁ?
ଆମର ତ ବର୍ତ୍ତମାନ ପ୍ଲେ ଅଫ୍ରେ ଅଛି ପାର୍ଟି, ତେଣୁକରି ଆପଣମାନେ ଆସନ୍ତୁ, କୋଣାର୍କ ଗଣନାଟ୍ୟ ଯାତ୍ରା ଦେଖନ୍ତୁ, ଆପଣ ମତାମତ କ'ଣ ଜଣାନ୍ତୁ। ଏତିକି କହି ରହୁଛି, ଜୟ ଜଗନ୍ନାଥ।
ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ ଶେଷ ପର୍ଯ୍ୟନ୍ତ। ଦେଖା ହେବା ଆଗାମୀ ଭିଡ଼ିଓରେ କିଛି ନୂଆ ଝଲକ, କିଛି ନୂଆ ତଥ୍ୟ, ଯାତ୍ରାର କିଛି ଭିତିରି କଥା, ମନର କଥା, ଅକୁହା କଥା, ଏମିତି କିଛି ନୂଆ ଝଲକ ସହିତ ବିଦାୟ ନେଉଛି ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ହୋଷ୍ଟ ଆଙ୍କର କୃଷ୍ଣ କୁମାର।
ନମସ୍କାର।
ବାବାଏ, ନମସ୍କାର, ଜୟ ଜଗନ୍ନାଥ।